ଶ୍ରୋତାବନ୍ଧୁ ନମସ୍କାର। ଜରୁରୀ ସୂଚନା। ଆସନ୍ତୁ ଜାଣିବା ସ୍ୱାଧୀନତା ଦିବସ ଉପରେ 10ଟି ଜାଣିବା କଥା। ନମ୍ବର 1, ସ୍ୱାଧୀନତା ପ୍ରତ୍ୟେକ ପ୍ରାଣୀଙ୍କର ଜନ୍ମଗତ ଅଧିକାର। ନମ୍ବର 2, ଆମ ଦେଶ 1947 ମସିହା ଅଗଷ୍ଟ 14 ତାରିଖ ରାତି 12ଟା ବେଳେ ସ୍ୱାଧୀନ ହେଲା। ନମ୍ବର 3, ଏଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଉ। ନମ୍ବର 4, ଏହି ସ୍ୱାଧୀନତା ଦିବସ ସମସ୍ତ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ପୋଲିସ ଷ୍ଟେସନ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟଗୁଡ଼ିକରେ ପାଳନ କରାଯାଏ। ନମ୍ବର 5, ଆମେ ସକାଳୁ ଉଠି ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଫୁଲ ଧରି ବିଦ୍ୟାଳୟ ଯାଉ। ନମ୍ବର 6, ସେଠାରେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇ ଗୋଟିଏ ତ୍ରିରଙ୍ଗା ପତାକା ତଳେ ଧାଡ଼ି ବାନ୍ଧି ଠିଆ ହେଉ। ନମ୍ବର 7, ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ବକ୍ତୃତା ପରିବେଷଣ କରନ୍ତି। ନମ୍ବର 8, ଆମ ପ୍ରଧାନ ଶିକ୍ଷକ ଦେଶ ପାଇଁ ପ୍ରାଣବଳି ଦେଇଥିବା ମହାପୁରୁଷମାନଙ୍କ ବିଷୟରେ ଆମକୁ କହି ଉତ୍ସାହିତ କରିବା ସହ ନିଜର ଦେଶ ପାଇଁ ପ୍ରଗତି ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଥାନ୍ତି। ନମ୍ବର 9, ଏହାପରେ ଆମ ସମସ୍ତଙ୍କୁ ପ୍ରଧାନ ଶିକ୍ଷକ ପ୍ରଭାତ ଫେରି କରନ୍ତି। ପ୍ରଭାତ ଫେରିରେ ଆମେ ଦେଶାତ୍ମବୋଧକ ସ୍ଲୋଗାନ ଦେଇଥାଉ। ନମ୍ବର 10, ପ୍ରଭାତ ଫେରି ସାରି ଆମେ ପତାକା ସମ୍ମୁଖରେ ଆସି ଧାଡ଼ି ବାନ୍ଧି ଠିଆ ହେଉ ଏବଂ ଦେଶର ଉନ୍ନତି ପାଇଁ ଶପଥ ଗ୍ରହଣ କରୁ। ବାର୍ତ୍ତାଟିକୁ ସେୟାର କରି ଅନ୍ୟମାନଙ୍କୁ ଅବଗତ କରାନ୍ତୁ। ରେଡ଼ିଓ ବାର୍ତ୍ତା ମାଧ୍ୟମରେ ଜନହିତରେ ଜାରି।